ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ARI, Amin, Statistical Field Surveyor, Forest Guard ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ହିଷ୍ଟ୍ରିର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଆପଣମାନେ କିପରି ଜିକେରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Dyarchy was introduced in the Government of India Act of। କେତେ ମସିହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1919। ତ 1919 ମସିହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Arya Samaj was founded by। ଆର୍ଯ୍ୟ ସମାଜର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସେ କେତେ ମସିହାରେ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ନା 1875 ମସିହାରେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ମୁମ୍ବାଇଠାରେ। ତ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ମୁମ୍ବାଇଠାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, Sarvodaya stands for। Sarvodaya କାହାକୁ ଷ୍ଟାଣ୍ଡ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି upliftment of all. Upliftment of all ମାନେ କ'ଣ ନା ସମସ୍ତଙ୍କର ଉନ୍ନତି, ସମସ୍ତେ କିପରି ଉପରକୁ ଉଠିବେ। ତ Sarvodaya stands for upliftment of all. Next, who said that the real seat of taste is not the tongue but the mind? ତ କିଏ କହିଥିଲେ the real seat of taste is not the tongue but the mind? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। Next, the first to come and last to leave India were। ପ୍ରଥମେ କେଉଁମାନେ ଇଣ୍ଡିଆକୁ ଆସିଥିଲେ ଏବଂ ଶେଷରେ ଇଣ୍ଡିଆରୁ ଯାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ ଏବଂ ଶେଷରେ ଇଣ୍ଡିଆରୁ ଯାଇଥିଲେ। Next, who was the first Muslim president of the Indian National Congress? Indian National କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଦରୁଦ୍ଦିନ ତୟାବଜୀ। ତ ବଦରୁଦ୍ଦିନ ତୟାବଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି ଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first viceroy of the Portuguese in the East was। ଇଷ୍ଟରେ ପର୍ତ୍ତୁଗୀଜମାନଙ୍କର ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଡ଼ିଆ। ତ ଇଷ୍ଟରେ ପର୍ତ୍ତୁଗୀଜମାନଙ୍କର ପ୍ରଥମ ଭାଇସରାୟ କିଏ ଥିଲେ ନା Francisco de Almeida. Next, when was the All India Women's Conference founded? ତ କେତେ ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1927। 1927 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସର ପ୍ରତିଷ୍ଠା ହେଇଥିଲା। Next, the Kuka movement started in mid 19th century in। ତ ମିଡ୍ 19th ସେଞ୍ଚୁରୀରେ କୁକା ମୁଭମେଣ୍ଟ କେଉଁଠାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି western Punjab. Next, according to Dadabhai Naoroji, Swaraj means। Dadabhai ନାରୋଜୀଙ୍କ ଅନୁସାରେ ସ୍ୱରାଜର ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜର ମାନେ ହେଉଛି self government. Next, Which religious reformer of Western India was known as Lokhitwadi? ତ ୱେଷ୍ଟର୍ଣ୍ଣ ଇଣ୍ଡିଆର କେଉଁ ରିଲିଜିୟସ୍ ରିଫର୍ମରକୁ ଲୋକହିତବାଦୀ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳ ହରି ଦେଶମୁଖ। ତ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଗୋପାଳ ହରି ଦେଶମୁଖକୁ ଲୋକହିତବାଦୀ କୁହାଯାଉଥିଲା। Next, the Quit India Movement was launched in 1942 in the month of? 1942 ମସିହାରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତ ସେଇଟା କେଉଁ ମାସରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅଗଷ୍ଟ। ତ ଏଇଠାରେ ମନେ ରଖନ୍ତୁ, ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942 ମସିହାରେ, ସେଥିରେ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ "ଡୁ ଅର୍ ଡାଇ"। ତ ଏଇ କ୍ୱେଶ୍ଚନଟା ମଧ୍ୟ ଆସିଥାଏ କି ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦେଇଥିଲେ। କେବେ ଦେଇଥିଲେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। Next, who was the first English President of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ଜ ୟୁଲ୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଇଂଲିଶ ରାଷ୍ଟ୍ରପତି ଥିଲେ ଜର୍ଜ ୟୁଲ୍। ତ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଆପଣମାନଙ୍କୁ ସବୁ କ୍ୱେଶ୍ଚନ୍ ପଢ଼ିକି ଯିବା ପାଇଁ ପଡ଼ିବ, କାହିଁକିନା ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। Next, who was the founder of the Servant of India Society? Servant of India ସୋସାଇଟିର ସଂସ୍ଥାପକ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ସେ କେତେ ମସିହାରେ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫର୍ମେସନ୍ କରିଥିଲେ ନା 1905 ମସିହାରେ। କେଉଁଠାରେ କରିଥିଲେ ନା ପୁନେଠାରେ। Next, who said patriotism is religion and religion is love for India? ତ କିଏ କହିଥିଲେ patriotism is religion and religion is love for India? ଏହାର ସଠିକ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Next, who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଭଗତ ସିଂ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ଭଗତ ସିଂ। ଇନକିଲାବର ମାନେ କ'ଣ? ଇନକିଲାବର ମାନେ ହେଉଛି revolution. Next, the editor of Young India and Harijan was? Young India ଏବଂ ହରିଜନର ଏଡିଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। Next, who of the following attended all the three round table conferences? ସମସ୍ତ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ଆଟେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବି ଆର୍ ଆମ୍ବେଦକର। ତ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା ନା 1930, 1931 ଆଉ ହେଇଥିଲା 1932 ମସିହାରେ। କେଉଁଠାରେ ହେଇଥିଲା ନା ଲଣ୍ଡନରେ। Next, which one of the following was the first English ship that came to India? କେଉଁ ଇଂଲିଶ ଜାହାଜଟା ପ୍ରଥମେ ଭାରତକୁ ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Red Dragon. Next, in which years did Gandhiji start Satyagraha movement? କେତେ ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1917। ତ ଏଇଟା ହେଉଛି ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ 1917 ମସିହାରେ, କିନ୍ତୁ ସେ ପ୍ରଥମ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ କେଉଁଠାରେ ନା ସାଉଥ ଆଫ୍ରିକାରେ। କେତେ ମସିହାରେ? 1909 ମସିହାରେ। ତ ଗାନ୍ଧିଜୀ ଟୋଟାଲ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ। ଗୋଟିଏ ହେଉଛି 1917 ମସିହାରେ, ଆଉ ଗୋଟିଏ 1918 ମସିହାରେ, ଆଉ ଗୋଟିଏ ସେଇ 1918 ମସିହାରେ, ତାପରେ 1920 ମସିହାରେ, 1930 ମସିହାରେ, ଆଉ ଗୋଟିଏ 1942 ମସିହାରେ। 1917 ମସିହାରେ ଷ୍ଟାର୍ଟ କରିଥିଲେ ଚମ୍ପାରନ ଆନ୍ଦୋଳନ, 1918 ମସିହାରେ ଖେଡ଼ା ଆନ୍ଦୋଳନ, 1918 ମସିହାରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ତାପରେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ, 1930 ମସିହାରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
ଏ ତିନୋଟି ଗାନ୍ଧିଜୀଙ୍କର ଛୋଟ ଆନ୍ଦୋଳନ ଥିଲା ଆଉ ଏ ତିନୋଟି ଗାନ୍ଧିଜୀଙ୍କର ବଡ଼ ଆନ୍ଦୋଳନ ଥିଲା। Next, who is called as the Prophet of New India? Prophet of New India କାହାକୁ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀ ରାମକୃଷ୍ଣ। Next, who declared "Swaraj is my birthright and I shall have it"? ତ କିଏ କହିଥିଲେ "Swaraj is my birthright and I shall have it"? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ "Swaraj is my birthright and I shall have it." Next, the Indian National Army, Azad Hind Fauj, fought in the Second World War against? ତ ଆଜାଦ ହିନ୍ଦ ଫୌଜ ଯେଉଁ ହେଇଥିଲା ସେକେଣ୍ଡ ୱାର୍ଲଡ ୱାର୍ ସମୟରେ, ତ ସେଇଟା କାହାର ବିପକ୍ଷରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Great Britain. Next, the hero of the Kakori dacoity case was? Kakori dacoity କେସ୍ରେ ହିରୋ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାମପ୍ରସାଦ ବିସ୍ମିଲ। Next, the joint session of the Congress and Muslim League was held in 1916 at? 1916 ମସିହାରେ ଯେଉଁ କଂଗ୍ରେସ ଏବଂ ମୁସଲିମ ଲିଗ୍ ମଧ୍ୟରେ ଜଏଣ୍ଟ ସେସନ୍ ହେଇଥିଲା, ତ ସେଇଟା କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ନୌ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି। ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। Next, who among the following has been known as the Frontier Gandhi? Frontier Gandhi କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଖାନ ଅବଦୁଲ ଗାଫର ଖାନ। ତ ଖାନ ଅବଦୁଲ ଗାଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। Next, when was the Gandhi Irwin Pact made? Gandhi Irwin Pact କେବେ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।